କଳାହାଣ୍ଡି ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜ ଅନ୍ତର୍ଗତ ସାନ୍ତପୁର ସେକ୍ସନର ଝିକିମିକି ଗ୍ରାମଠାରେ 73ତମ ବନ ମହୋତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭବାନୀପାଟଣା ରେଞ୍ଜର ପଦ୍ମନାଭ କୁମାର, ଫରେଷ୍ଟର ରତ୍ନାକର ଧାରୁଆ, ଦାତପୁର ସମିତି ସଭ୍ୟା ସୁକାନ୍ତି ସୁନା, ଆଶା ବେଲ ଗୌଡ଼, ଫରେଷ୍ଟ ଗାର୍ଡ ଭବାନୀ ଶଙ୍କର ପରିଛା, ଇନ୍ଦ୍ରଧ୍ୱଜ ମାଝୀ, ପାର୍ଟନର ଏନ୍ଜିଓର ସଦସ୍ୟ ଉମେଶ ଗୌଡ଼ ଓ ପ୍ରକୃତି ପ୍ରେମୀ ମିଲନ କୁମାର ଭୋଇ ତଥା ଗ୍ରାମର ଶ୍ରମିକମାନେ ଉପସ୍ଥିତ ରହି ଚାରା ଗଛକୁ ପୂଜାର୍ଚ୍ଚନା କରି ସେହି ଗ୍ରାମର ଦଙ୍ଗର ଦେବତାଙ୍କୁ ପୂଜା କରି ବୃକ୍ଷରୋପଣ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ପଦ୍ମନାଭ କୁମାର, ରେଞ୍ଜ ଅଫିସର, ଭବାନୀପାଟଣା। ଏଇ ଝିକିମିକି ଗ୍ରାମରେ ଆଜି ଗ୍ରୀନ୍ ଇଣ୍ଡିଆ ମିଶନ ଯୋଜନା ଅନ୍ତର୍ଗତ ଏକ ପ୍ଲାଣ୍ଟେସନ୍ ଶୁଭାରମ୍ଭ କରାହେଇଛି। ଏଇ ଝିକିମିକି ଗାଁରେ ଆଗରୁ ମଧ୍ୟ ଗୋଟେ ପ୍ଲାଣ୍ଟେସନ୍ କରାହେଇଥିଲା। ଏ ଗାଁ ଲୋକମାନେ ବହୁତ ବଢ଼ିଆ ସେ ପ୍ଲାଣ୍ଟେସନ୍ଟାକୁ ଜଗା ରଖା କରିଥିଲେ। ତେଣୁକରି ଏ ଗାଁରେ ପୁନର୍ବାର ଏକ ଜାଗା ଥିବାରୁ ଏଇ ଜାଗାରେ ଏକ ପ୍ଲାଣ୍ଟେସନ୍ କରାଯାଉଛି। ଗାଁ ଲୋକମାନଙ୍କ ଠାରୁ ମୁଁ ଆଶା କରୁଛି, ସେମାନେ ନିଶ୍ଚୟ ପ୍ଲାଣ୍ଟେସନ୍ର ରକ୍ଷଣାବେକ୍ଷଣ ସୁଚାରୁ ରୂପେ କରିବେ। ଧନ୍ୟବାଦ।
ସାର୍, ଏ ଯେଉଁ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଆଉ ଏକ୍ସଟ୍ରା କିଛି ନୂଆ ଆସିଛି କି ଏ ବର୍ଷ?
ଏ ବର୍ଷ ଯେଉଁ ଟାର୍ଗେଟ୍ ଗୁଡ଼ାକ ଆସିଥିଲା, ସେଇଟା ଆମର ପାଞ୍ଚଟା ଗାଁରେ କାମ ହେଉଛି। ତନ୍ମଧ୍ୟରୁ ଏଇ ଝିକିମିକି ଗ୍ରାମ ଏକ ଗାଁ।
ଠିକ୍ ଅଛି, thank you sir.
ମୁଁ ଭବାନୀ ଶଙ୍କର ପରିଛା, ଫରେଷ୍ଟ ଗାର୍ଡ଼ ସାନ୍ତପୁର ଏ ବିଟ୍ ଆଉ ଭାରପ୍ରାପ୍ତ ବୁରାଟ ବିଟ୍।
ସାର୍, ଆଜି ଯେଉଁ ବନ ମହୋତ୍ସବ ଚାଲିଛି, ମାନେ ତାର କାର୍ଯ୍ୟକ୍ରମ କେମିତି ହିସାବରେ?
ବନ ମହୋତ୍ସବ ଆଜି ତ ଏଇଟା ଆମର ସେକ୍ସନ ଅଣ୍ଡରରେ, ଆମର ଭବାନୀପାଟଣା ରେଞ୍ଜ ଅଣ୍ଡରରେ ଏଇଟା ଝିକମିକି ପ୍ଲାଣ୍ଟେସନ, ଏଇଟା ବନ ମହୋତ୍ସବ ହେଉଛି। ରେଞ୍ଜ ଅଫିସର ଆଉ ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ୱାର୍ଡ଼ ମେମ୍ବର ସବୁ ଆସିଛନ୍ତି। କିନ୍ତୁ ଏଇଟା ଜୁଲାଇ 1ରୁ ଜୁଲାଇ 7 ଆମର ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ସାରା ରାଜ୍ୟରେ ବନ ବିଭାଗ ଆଉ ବନ ବିଭାଗ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମାନେ ହଜାର ହଜାର କୋଟି କୋଟି ଗଛ ଆମେ ବୃକ୍ଷରୋପଣ କରିବାର ସରକାର ଟାର୍ଗେଟ ରଖିଛନ୍ତି।
ସାର୍, ଏ ବର୍ଷ ଓଡ଼ିଶା ସରକାର ତରଫରୁ ଟାର୍ଗେଟ୍ କେତେ ଅଛି? କେତେ ବୃକ୍ଷ ଲଗାଇଲେ ଆମର available?
ଟାର୍ଗେଟ ବହୁତ ଅଛି, ସେଟା ଆମେ 7 ତାରିଖରେ ଜଣାପଡ଼ିବ। ଟାର୍ଗେଟ ବହୁତ ଅଛି, ଯେତେ ଅଛି ମାନେ ଇକୋ କ୍ଲବ ହୁଅନ୍ତୁ, ଆପଣ ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ଯିଏ ବି ଗଛ ନେଇକରି ବୃକ୍ଷରୋପଣ କରିପାରିବେ 7 ଦିନ ଭିତରେ।
ସାର୍, ବୃକ୍ଷର ମହତ୍ଵ ଆମ ସମାଜ ପାଇଁ କ'ଣ ଅଛି?
ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଏଇଟା ତ ମୁଖ୍ୟ ମାନେ ମହତ୍ଵ।
ସାର୍।
ବୃକ୍ଷ ଯଦି ନ ବଞ୍ଚିବ, ଆମେ ବଞ୍ଚିବା ନାହିଁ। ଦେଖନ୍ତୁ, ପୁଣି ପୁନର୍ବାର କରୋନା ଆସିଗଲାଣି। ତେଣୁକରି ଜଙ୍ଗଲକୁ ବଞ୍ଚିବାକୁ ଦିଅନ୍ତୁ ଆଉ ବୃକ୍ଷ ବଞ୍ଚିଲେ ହିଁ ମନୁଷ୍ୟ ବଞ୍ଚିପାରିବ।
ସାର୍, ଏ ବର୍ଷ ମାନେ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଥିଲା, ମାନେ ଜଙ୍ଗଲ ସୁରକ୍ଷା ଉପରେ?
ହଁ, ନିଆଁ ଉପରେ ଆମର ବହୁତ ଚେଷ୍ଟା ଚାଲିଥିଲା। ଏ ବର୍ଷ ମାନେ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଆମର ନିଆଁ ବହୁତ କମ୍ ଲାଗିଛି। ଆଉ ଷ୍ଟାଫ୍ ଆମର ପାରା ସ୍କ୍ୱାଡ୍ ଦିଆହେଇଥିଲା। ଆମେ forest guard, forester, range officer ପର୍ଯ୍ୟନ୍ତ ବିଭିନ୍ନ ଇକ୍ୱିପମେଣ୍ଟ ଧରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇଛି ଏବଂ ବନ୍ୟପ୍ରାଣୀର ବି ସୁରକ୍ଷା କରାଯାଇଛି ନିଆଁ ଦାଉରୁ।
ସାର୍, ଆଜିର କାର୍ଯ୍ୟକ୍ରମରେ କିଏ କିଏ ସହଯୋଗ କରିଥିଲେ ଆପଣଙ୍କ ପ୍ରୋଗ୍ରାମ?
ଆଜିର କାର୍ଯ୍ୟକ୍ରମରେ ଆମର ସମିତି ସଭ୍ୟ ମ୍ୟାଡ଼ାମ୍ ଆସିଥିଲେ ଆଉ ସରପଞ୍ଚ ସାର୍ ନାହାନ୍ତି, ୱାର୍ଡ଼ ମେମ୍ବର ଆସିଥିଲେ, ଆଶା ଦିଦି ଆସିଥିଲେ ଆଉ ଆମର ପ୍ରକୃତି ମୁକ୍ତ ଆୱାର୍ଡ଼ ମିଲନ ଭାଇ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ। ଆମର ଗୋଟେ ଫୋନ୍ ଡାକରେ ସେ ତତ୍କ୍ଷଣାତ୍ ଆସିକି ପହଞ୍ଚିଗଲେ। ଆଉ ଆମର ରେଞ୍ଜ ଅଫିସର ଆସିଥିଲେ, ଫରେଷ୍ଟର ଷ୍ଟାଫ୍, ଏଇ ଗାଁର ଭଦ୍ରମଣ୍ଡଳୀ ଆଉ ଭିଏସ୍ଏସ୍ କର୍ମୀ ସବୁ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି। ଆଜି ଆମର ଖାସବାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଛବିଲାଲ ମିଶ୍ର ଆଜ୍ଞାଙ୍କର ଅନୁରୋଧ କ୍ରମେ ଆମର ସାନ୍ତପୁର ବନାଞ୍ଚଳ ବନପାଳଙ୍କର ଆହ୍ୱାନରେ ଆନୁକୂଲ୍ୟରେ ଆମର ଏଠି 73ତମ ବନ ମହୋତ୍ସବ ଦିବସ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଏ ସ୍କୁଲରେ ଏମିତି ବନ ମହୋତ୍ସବ ପାଳନ କରାଯାଏ। ଆଉ ଶ୍ରୀଯୁକ୍ତ ମିଶ୍ର ଆଜ୍ଞା ବହୁତ ପ୍ରଚେଷ୍ଟା କରି ଛୁଆମାନଙ୍କୁ ବି ଆଗ୍ରହ ଅଛି ତାଙ୍କର। ଏଠି ମ୍ୟାଡ଼ାମ୍ ବି ଅଛନ୍ତି। ପ୍ରତିବର୍ଷ ଏମିତି ଏଠି ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ଆଉ ଏଇ ବନ ମହୋତ୍ସବ ଅବସରରେ ସାରା ଓଡ଼ିଶାରେ ବନ କର୍ମଚାରୀ, ବନ ବିଭାଗ ତରଫରୁ ଆମର ବହୁତ ସଂଖ୍ୟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ କରାଯାଉଛି। ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଅନୁଷ୍ଠାନ, କ୍ଲବ ମାନଙ୍କରେ ବୃକ୍ଷରୋପଣ କରାଯାଉଛି। ଆଉ ଆଜି ଦିନରେ ଆମେ ଆହ୍ୱାନ କରିବା ଜନସାଧାରଣଙ୍କୁ, ପ୍ରତ୍ୟେକ ନାଗରିକ ଯେଉଁମାନେ କି ଭାରତବାସୀ, ସେମାନେ ସମସ୍ତେ କିଛି କିଛି ବୃକ୍ଷରୋପଣ କରନ୍ତୁ ଆଉ ପରିବେଶକୁ ରକ୍ଷା କରନ୍ତୁ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବୁ। ଧନ୍ୟବାଦ।
Bureau report, AKN news.